ଅଭିନେତାଙ୍କ ମହାଖୁଲାସା।
ଲଭ୍ କେତେବେଳେ ଷ୍ଟାର୍ଟ ହେଇଛି ମୁଁ ଜାଣିନି।
କ'ଣ ରହିଛି ସିକ୍ରେଟ? ଅର୍ଦ୍ଧେନ୍ଦୁଙ୍କ ଭେରି ପର୍ସନାଲ।
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଅର୍ଦ୍ଧେନ୍ଦୁ ଓଲିଉଡ୍ ଇଣ୍ଡଷ୍ଟ୍ରିର ଜଣେ ଚିହ୍ନା ଚେହେରା। ଅନେକ ସିନେମାରେ ତାଙ୍କୁ ଲିଡ୍ରେ ଦେଖିବାକୁ ମିଳିଛି। ରିଲ୍ ଲାଇଫ୍ରେ ତ ଅନେକ ନାୟିକାଙ୍କ ସହିତ ତାଙ୍କ ଯୋଡ଼ି ଜମିଛି। ଏବେ କିନ୍ତୁ ରିଅଲ୍ ଲାଇଫ୍ରେ ମଧ୍ୟ ତାଙ୍କ ଯୋଡ଼ି ଜମିଯାଇଛି। ରାଜନେତା ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀଙ୍କୁ ବିବାହ କରିଛନ୍ତି ଅର୍ଦ୍ଧେନ୍ଦୁ। ବହୁ ଧୁମଧାମ ସହିତ ଆଡ଼ମ୍ବରପୂର୍ଣ୍ଣ ମାହୋଲରେ ଏହି ବିବାହ ସମ୍ପନ୍ନ ହୋଇଛି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରେ ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଏବେ ଚାଲନ୍ତୁ ଜାଣିବା ଅର୍ଦ୍ଧେନ୍ଦୁଙ୍କ ନିଜ ଜୀବନରେ ଘଟିଥିବା କିଛି ଛୋଟ ଛୋଟ ସ୍ମୃତି ବିଷୟରେ। ଛୋଟ ବୟସରୁ ହିଁ ସେ ଭାବି ନେଇଥିଲେ ଯେ ଅଭିନୟ ଦୁନିଆରେ ନାଁ କରିବେ। ସେଥିପାଇଁ ତାଙ୍କୁ ଟାଣି ଆଣିଥିଲା ଫିଲ୍ମ ଜଗତକୁ।
ମୁଁ ପିଲାବେଳୁ ହିରୋ ହିଁ ହେବା ପାଇଁ ଭାବିଥିଲି, ସତ କଥା।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ନିକଟରେ ଏହି ବର୍ଷ ଜାନୁଆରୀ ମାସରେ ଅର୍ଦ୍ଧେନ୍ଦୁଙ୍କ ସିନେମା ମୁଁ ପରଦେଶୀ ଚଢ଼େଇ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକଙ୍କ ବେଶ୍ ବାହାବାହା ମିଳିଥିଲା। ଏଥିରେ ଅର୍ଦ୍ଧେନ୍ଦୁଙ୍କ ସହିତ ଯୋଡ଼ି ଜମିଥିଲା ଆକ୍ଟ୍ରେସ୍ ଅନୁଭାଙ୍କ। ସିନେମାଟିକୁ ଦର୍ଶକ ମଧ୍ୟ ପସନ୍ଦ କରିଥିଲେ।
ଆସିଲୁ ମନ ନେଇଗଲୁ ମୋ ହୃଦୟ ଘର ତୋଳିଦେଲୁ, ମରିଗଲି ମୁଁ ମାରିଦେଲୁ ତୁ ପ୍ରେମରେ ବିଜେଇ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଏମିତି କହିଲେ ସିନେମାର ଲମ୍ବା ଲିଷ୍ଟ ରହିଛି ଅର୍ଦ୍ଧେନ୍ଦୁକୁ ନେଇ। ଏହା ପୂର୍ବରୁ ସିନେମା ବ୍ଲାକମେଲକୁ ପସନ୍ଦ କରିଥିଲେ ସିନେ ଦର୍ଶକ। ଏଥିରେ ଅର୍ଦ୍ଧେନ୍ଦୁଙ୍କ ନାୟିକା ସାଜିଥିଲେ ତମନ୍ନା ଏବଂ ଆହାନା।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଥିଲା ଅ ଆ ହର୍ଷଇ ଜରିଆରେ। ଏଥିରେ ସେ ଲିଡ୍ ରୋଲ୍ରେ ନଜର ଆସିଥିଲେ। ଏସବୁ ତ ଥିଲା ଅର୍ଦ୍ଧେନ୍ଦୁଙ୍କ ଫିଲ୍ମର ଜର୍ଣ୍ଣି।
ଗାଡ଼ିରେ ବସେଇଲା ବଟୁକ ତୋତେ ସିନେମା ଦେଖାଇଦବ ଟୁକ ତୋତେ ସେଲ୍ଫିରେ ପୁରେଇବ ଟୁକ ତୋତେ ମିଡିଆରେ ଘୁରେଇବ।
ଅଭିନେତା ଅର୍ଦ୍ଧେନ୍ଦୁ ନିଜ ଛୋଟବେଳର କିଛି ମଜାଳିଆ କଥା ମଧ୍ୟ ଆମ ସହିତ ସେୟାର କରିଥିଲେ।
ମୋର ଥରେ କିଛି ଭୁଲ ନଥିଲା, ମୁଁ ଥରେ ବେଲ୍ ମାରିବାକୁ ଗଲାବେଳେ ଟିକେ ସ୍ଲୋଲି ମାରିଥିଲି। ଜଣେ ସାର୍ ମୋତେ ପଚାରିଥିଲେ, ଏତେ ସ୍ଲୋ କାହିଁ ମାରିଲୁ? ମୁଁ ଆଉ ଜଣଙ୍କ ସାର୍ଙ୍କ ନାଁ କହିଦେଇଥିଲି ଯେ ସାର୍ ଏଇଭଳିଆ ମାରିବା ପାଇଁ କହିଥିଲେ। ତାପରେ ମୁଁ ସତରେ ମାଡ଼ ଖାଇଲି ସେଇ ସାର୍ଙ୍କଠୁ, ତାଙ୍କର କାନରେ ପଡ଼ିଗଲା।
ମନେ ଅଛି ମୋର ଆଶା ଅସୁମାରୀ,
ଏବେ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଚାଲିଥିବା ଅର୍ଦ୍ଧେନ୍ଦୁ ଆଗକୁ କେଉଁ ଫିଲ୍ମରେ କି ରୂପରେ ନଜର ଆସିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଚଢ଼େଇ।